ଟାଟା ପାୱାରକୁ ବିଦ୍ୟୁତ୍ ବିତରଣ ଦାୟିତ୍ୱ ଦେବା ପରେ ଓଡ଼ିଶାର ଜନସାଧାରଣ ଆଶା କରୁଥିଲେ ସ୍ମାର୍ଟ ବିଦ୍ୟୁତ୍ ସେବା ପାଇବେ। ମାତ୍ର ଏବେ ଦେଖିବାକୁ ମିଳୁଛି, ଓଡ଼ିଶା ଭଳି ବିଦ୍ୟୁତର ଏକ ବଳକା ରାଜ୍ୟରେ ବାରମ୍ବାର ବିଦ୍ୟୁତ୍ କାଟ ଓ ଅନିଶ୍ଚିତ ଓ ଅନିୟମିତ ବିଲ୍। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଖୋଦ୍ ରାଜଧାନୀର ନୀଳାଦ୍ରି ବିହାରରେ ଭଡ଼ା ଘରେ ରହୁଥିବା ଦୁର୍ଗାପ୍ରସାଦ ପଟ୍ଟନାୟକଙ୍କ ଘରକୁ ଆସିଛି ୭,୯୦,୩୫,୬୪୬ ଟଙ୍କାର ବିଦ୍ୟୁତ୍ ବିଲ୍। ଦୁର୍ଗା ପଟ୍ଟନାୟକଙ୍କ କହିବା ମୁତାବକ, 2 ମାସ ତଳେ ତାଙ୍କ ଘରେ ସ୍ମାର୍ଟ ମିଟର ଲାଗିଥିଲା। ମିଟର ଲାଗିବା ପରେ ଏଭଳି ଭାବେ ବିଲ୍ରେ ଅସାମଞ୍ଜସ୍ୟ ଦେଖି ସେ ହଡ଼ବଡ଼େଇ ଯାଇଛନ୍ତି। କାଳେ ଖରାଦିନେ ତାଙ୍କ ଘରୁ ବିଦ୍ୟୁତ୍ ସଂଯୋଗ କଟିଯିବ, ସେ ଚିନ୍ତାରେ ଦୁର୍ଗା ପ୍ରସାଦ ଥିବାବେଳେ କିଭଳି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ନେଇ ସାଧାରଣରେ ବିସ୍ମୟ ସୃଷ୍ଟି ହୋଇଛି। ଏହାକୁ କେହି କେହି ଟାଟା ପାୱାରର ଗ୍ରାହକ ମାରଣ ନୀତି ବୋଲି କୁହାକୁହି ହେଉଛନ୍ତି। Bureau report, NNS Odia.